ଜୟ ଜଗନ୍ନାଥ। ଆଜି ଛୁଆ ଭଲ କଥା ମନରେ ରଖ। ସବୁବେଳେ ମାଳିକା ଶୁଣୁଛ ନା, ଆଜି ପଢ ଅପଢା ପାଠ। ଯୋଉ ପାଠକୁ ପଢି ହୁଏ ନାହିଁ ତାକୁ କଣ କୁହନ୍ତି? ଅପଢା ପାଠ। ପୁଣି ଆଉ ଗୋଟେ ଅର୍ଥ ଆସିବ, ଅପାଠ, ଅପଢା ପାଠ ନା। ଅପାଠ, ଅପଢା ପାଠ। ଅ କଣ? ଅଣ ଅକ୍ଷର ଯାର ଏହି ଅନନ୍ତ ନାମେ ଅନ୍ତ ନାହିଁ। ମାନେ ନିର୍ଗୁଣ ନିରାକାର ପୁରୁଷଙ୍କ ପାଠକୁ କହନ୍ତି କଣ? ଅପଢା ପାଠ। ବା ଅଲେଖଙ୍କ ପାଠକୁ କୁହନ୍ତି ଅପଢା ପାଠ। ଏ ପାଠକୁ କାଗଜ କଲମରେ ପଢି ହବ, ଯାହା ଅନୁଭବ କରିବ ତାହା ହିଁ ତମ ପାଇଁ ସତ୍ୟ। ବୁଝି ହଉଛି? ଗୋଟେ ପଦ ମନେ ପଡେ, ବାଇ ମନ ହୋ ପଢ ଅପଢା ପାଠ। ମାତା ପାଦେ ଖଟ ଛାଡି ଦେବ ବାଟ, କେବେ ତୁ ପାଇବୁ ଅଲେଖ ମଠ। ବୁଝି? ବାଇ ମନ ହୋ ପଢ ଅପଢା ପାଠ। ଆମେ ଯେ ସ୍କୁଲକୁ ପ୍ରଥମେ ଗଲେ ଚାଟଶାଳୀ, ଚାଟଶାଳୀ ଉଠିଗଲାଣି ତ ତମେ, ଆମେ ସବୁ ଯୋଉ ସ୍କୁଲକୁ ଯୋଉ ଗଲେ ତିନିଟା ମୁଣ୍ଡୁଳା କାଟିଲେ, ଆଉ କଣ କଲେ ସାର୍ ପଢାନ୍ତି? ପ୍ରଥମେ ଖଡି ଯେ ନିଅନ୍ତି ସିଲଟ ଦିହରେ କଣ କହିବେ? ନେକେ ବ୍ରହ୍ମା, ତାପରେ ନେକେ ବିଷ୍ଣୁ, ତାପରେ ନେକେ ମହେଶ୍ୱର ଲେଖନ୍ତି। ତାପରେ ହଳଦୀ ଗୁଣ୍ଡ ପକାନ୍ତି, ସେଠୁ କହିବେ ନିଭା, ନିଭେଇ କହନ୍ତି ମୁଣ୍ଡରେ ବୋଳିଦେ, କହନ୍ତି ନାଇଁ ନା? ସେ ଯୋଉ ତିନିଟା ଶୂନ, ଆମେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନିଟା ଶୂନ ପରେ ଚାରିଟା ଶୂନ କହୁଛନ୍ତି କି? କହୁଛନ୍ତି। କିନ୍ତୁ ଆମେ ଯୋଉ ପଢୁଛେ କଣ? ଶୂନ୍ୟ ଶୂନ୍ୟ ମହାଶୂନ୍ୟ କହୁନେ ନା? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ। କହିଲେ ମହାଶୂନ୍ୟ ମଧ୍ୟରେ ଗୋଟେ ଜିନିଷ ଅଛି ନିରାମୟ। ସେ ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ କହନ୍ତି ନାହିଁ? ଗୁରୁ ତିନିଟା ପାଠ ପଢେଇଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମାନେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତାପରେ ଆଉ ଗୁରୁ ମୁଣ୍ଡଳା କାଟିଲେ, ତାପରେ ଯୋଉ ମୁଣ୍ଡୁଳା ରହିଗଲା ସିଏ ହଉଛି କଣ? ଅପାଠ। ବିଜ୍ଞାନ ଆମେ ଗବେଷଣା କରି କରିକା ବର୍ତ୍ତମାନ ଆଗେଇଲାଣି କଣ ସାଇନ୍ସ, ଆମେ ସୂର୍ଯ୍ୟଙ୍କ ପାଖକୁ ଯାଉଛେ ନା? ସୂର୍ଯ୍ୟଙ୍କ ଉପରଟା କଣ ବିଜ୍ଞାନ ଉଦ୍ଭାବନ କଲାଣି କି? କଲାଣି କି? ମହାଶୂନ୍ୟ ମଣ୍ଡଳରେ ରହିଗଲେ କେତେ ସୂର୍ଯ୍ୟଦେବ ରହିଲେ ନାଇଁ କି? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ। ତମେ ସକାଳୁ ସକାଳୁ ଠିକ 10ଟା ସୁଦ୍ଧା ସୂର୍ଯ୍ୟଙ୍କୁ ଅନେଇବ, ନହେଲେ ସୂର୍ଯ୍ୟ ମୁଦ୍ରା କରିକି ତମେ ସୂର୍ଯ୍ୟଙ୍କୁ ଅନେଇବ, ଦେଖିବ ସୂର୍ଯ୍ୟଙ୍କ ମଝିରେ ଗୋଟାଏ ରନ୍ଧ୍ର ଦେଖାଯାଏ, କଳା ଘୁମୁରିଆ। ବୁଝି ହଉଛି? କଳା ଘୁମୁରିଆ, ଏଇଟା ମାନେ ସ୍ଥୂଳବାଦ କଥା କହୁଛି। ଗୋଟେ କଳା ଜିନିଷ ଦେଖାଯିବ ହେଲା। ସୂର୍ଯ୍ୟ ମୁଦ୍ରାରେ ତମେ ଯଦି ଦେଖିବ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ। ସେ ଯୋଉ କଳା ଘୁମୁରିଆଟା ହଉଛି କଣ? ନିରାମୟ। ନିରାମୟ ମଧ୍ୟ ଜ୍ୟୋତି, ତା ମଝିରେ ତାକୁ ଯଦି ନିରୀକ୍ଷେଇ ଦେଖିବ, ତା ଭିତରେ ଯୋଉ କଳା ଦେଖାଯାଉଥିବ, ତା ଭିତରେ ଗୋଟେ ଦେଖାଯିବ ସଂଜ୍ୟୋତି ଭଗବାନ। ସିଏ ହଉଛନ୍ତି ଭଗବାନ। ସେ ଶରୀରକୁ ପଳେଇ ଆସେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। କଟିରୁ ପାଦ ହେଲା କଣ? ପାତାଳ। କଟିରୁ ବେକ ହେଲା କଣ? ମର୍ତ୍ତ୍ୟପୁର। ବେକରୁ ମସ୍ତ ମୁଣ୍ଡ ହେଲା କଣ? ସ୍ୱର୍ଗପୁର ହେଲା। ମହାଶୂନ୍ୟ, ତଳ ଖଣ୍ଡକ ଶୂନ୍ୟ, ଏ ଦେହଟା ମଧ୍ୟ ଶୂନ୍ୟ। ଏଇ ଯୋଉ ମୁଣ୍ଡଟି ରହିଲା, ଏଇଟା ଗୋଟେ ବି ଶୂନ୍ୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତା ଭିତରେ ଗୋଟେ ମହାଶୂନ୍ୟ ଅଛି। କୋଉଟା? ଖପୁରୀ ତଳଟା ଗୋଟେ ଫଙ୍କା କମ୍ପା ଥାଏ। ଏଇଠୁ ବସଟା ରହୁଛି ନା, ଯେମିତି ନଡିଆ ଖୋଳ, ସେମିତି ଗୋଟେ ଖୋଳ ରହିଛି। ତାପରେ ଖପୁରୀଟା ଯୋଉଟା ଖୋଳ ଟାଇପର ସେ ରହିଛି। ଯେମିତି ଯୋଉ ନାଗା ସାଧୁ ମାନେ ତମେ ଦେଖିନ ନା, ଖପୁରୀରେ ସବୁ ପାଣି ପିଅନ୍ତି, ସେ ନଡିଆ ଖୋଳ ପରି ରହି ନୁହଁ କି? ହେଲା, ସିଏ କଣ ଅଛି? ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ। ସେ ଯୋଉ ବସ ଯୋଉ ଦହି ରହିଛି ମୁଣ୍ଡର, ତା ଭିତରେ ଯୋଉ ଗ୍ୟାପ ରହିଛି, ସେଇଠି ଗୋଟେ ଜ୍ୟୋତିର୍ମୟ ପୁରୁଷ ଅଛି। ହେଲା, ସେ ଜ୍ୟୋତିର୍ମୟ ପୁରୁଷ ହଉଛନ୍ତି କିଏ? ସେ ଭଗବାନ। ପାଇବା କେମିତି? ମାତା ପଦରେ ଖଟ, ମାତା ପାଦେ ଖଟ, ଛାଡ଼ିଦେବ ବାଟ। ମା ବୋଲେ କଣ? ମାୟା। ବୁଝି ହଉଛି? ପିଣ୍ଡ ବ୍ରହ୍ମାଣ୍ଡ ଦିଟା ହଉଛି। ମାତା ପାଦେ ଖଟ, ଛାଡ଼ିଦେବ। ତମେ ସଂସାର ଭିତରେ ରହିଛ, ତମେ ମାୟାକୁ କାଟିଦିଅ, ତାହେଲେ ତମେ ପ୍ରଭୁଙ୍କ ବାଦରେ ପଳେଇଯିବ ନାଇଁ? ଏ ତମେ ପ୍ରଭୁ ପ୍ରଭୁ ହଉଥିବ, ଘରେ ଡାଲି ନାହିଁ, ତେଲ ନାହିଁ, ତମକୁ ମାୟା ଜଞ୍ଜାଳ ଆସିଲା, ତମେ ପ୍ରଭୁଙ୍କୁ ଡାକିବ ନା ଘରେ ଆଣିକି ଦବ ତେଲ, ସାରୁ, ତେଲ, ମୁଗ ଆଣିକି ଦବ? ଏଇ ନଦବ ମହାପ୍ରଳୟ ନା ନାଇଁ? ତେଣୁ ମାତା ପାଦେ ଖଟ, ଛାଡ଼ିଦେଲେ ବାଟ। ମା ଦେଇ ତମକୁ ବାଟ ଛାଡ଼ିଦେଲା, ତୁମେ ତତ୍ତ୍ୱବାଦରେ ପଳେଇ ଆସ। ମାତା ପାଦେ ଖଟ କହନ୍ତି ଗଙ୍ଗା ଯମୁନା ସରସ୍ୱତୀ ତିନିଏ ହେଲେ ରଜବତୀ, ଦେବତା କିପରି ପୂଜା ହେବେ କି? ବୁଝି ହଉଛି? ଏଇଠି ଅଛନ୍ତି ଗଙ୍ଗା, ଯମୁନା, ସରସ୍ୱତୀ, ଏ ତିନୋଟି ଯାକ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଇକି ଅଛନ୍ତି। ତମେ ଦେଖ, ଆଖିରେ ଔଷଧ ପକେଇଲେ ପାଟି ପିତା ଲାଗେ, ଲାଗେ ନାଇଁ? ଲାଗେ ନାଇଁ? ନାକରେ ଔଷଧ ପକେଇଲେ ପାଟି ପିତା ଲାଗେ ନା ନାଇଁ? ତେଣୁ ତିନିଟା ଯାକର ଗୋଟେ ଜାଗାରେ କନେକ୍ସନ ଅଛି। ଗଙ୍ଗା, ଯମୁନା, ସରସ୍ୱତୀ, ସେଇଟା ତିନି ଜାଗା ଏକାଠି। ବୁଝି ହଉଛି? ମାନେ ସବୁ ଗୋଟେ ଗୋଟେ ଅର୍ଥ କହୁଛି। ସିଏ ହଉଛନ୍ତି କିଏ? ମାତା ପାଦେ ଖଟ। ବୁଝି ହଉଛି? ମାର ପାଦରେ ଖଟ ମାନେ ଗୋଟେ କୁହନ୍ତି ରାଧା ପାଦ। ତମେ ସେ ରାଧା ପାଦକୁ ଲୟ ରଖ, କିନ୍ତୁ ଲୟ କର ଲୟାଙ୍ଗରେ ପାଇବ ହେତୁ ଦ୍ୱାରେ। ନାସା ଅଗ୍ରକୁ ଲୟ ରଖି ମନକୁ ଚଳା କୋଉଠି? ତ୍ରିକୁଟ ସନ୍ଧି। ଏମିତି ଉପରକୁ ଆଖି ଟେକିବନି। ଲୟ କର ଲୟାଙ୍ଗରେ ପାଇବ ହେତୁ ଦ୍ୱାରେ। ତାକୁ ରଖିଲେ କଣ ହବ? ତ୍ରିକୁଟ ସନ୍ଧିରେ ତମ ମନକୁ କେନ୍ଦ୍ରୀଭୂତ କର। କେନ୍ଦ୍ରୀଭୂତ ଯଦି କର, ଏଇ ସ୍ଥିରତା ଆସିଗଲା ମନ, ଯାହାର ମନ ଅଟ ସରୁ ନିଶ୍ଚୟ ପାଇବ କଳ୍ପତରୁ। ଯେବେ ମନ ସରୁ ହେଇଗଲା, ତମେ ଅବାୟୁ ମଣ୍ଡଳ ଭିତରେ କଣ ହେଇଯିବ? ତା ମନକୁ ମନ ବସିଯିବ। ବୁଝିହଉଛି? ଏଇଟା ହଉଛି ଯୋଗ ସୂତ୍ର ମାର୍ଗ। ଆଉ ଅନେକ ଜିନିଷ ରହିଛି। ତେଣୁ ସଂସାର ମଧ୍ୟରେ ଏ ମାୟାକୁ କାଟିକି ତମେ ପ୍ରଭୁ ପ୍ରଭୁ ହେଲେ ପ୍ରଭୁର କିଛି ମହତ୍ଵ ଅଛି, ଆଉ ମାୟାରେ ବୁଡି ରହିକି ପ୍ରଭୁ ପ୍ରଭୁ ହେଲେ କିଛି ମହତ୍ଵ। ସେଥିପାଇଁ କୁହନ୍ତି, ଯଦି ପାଇବୁ ଭେଟ ମାୟାକୁ ବେଗେ କାଟ, ଗୁରୁ ସେବିଣ ଭଜ ଶ୍ରୀହରି, ବଡ ମାୟାରୁ ଯିବ। ଆମେ ମାୟାରେ ବୁଡୁଥିବା ନା ନାଇଁ? ମୋ ଘର, ମୋ ଦ୍ୱାର, ମୋ ସଂସାର, ମୋ ପିଲା, ମୋ ଛୁଆ, ସବୁ ମୋର। ସିଆଡେ ଚିତା ଚୈତନ କାଟି ହରି ହରି ହଉଥିବା, କୋଉଠି ପ୍ରଭୁ ମିଳିବେ କି? ସେଇଟା କୁହନ୍ତି କଣ? ମାୟା ବି। ଦିନରେ କାଟିବେ ଚିତା, ରାତିରେ ଖୋଜିବେ ମାତା। ଜୟ ଜଗନ୍ନାଥ। ଏଇ ହଉଛି କଣ ଅପଢା ପାଠ। 4 ଶୂନ୍ୟ ପରେ ଯୋଉ ପାଠ, 3 ଶୂନ୍ୟ ପରେ ଯୋଉ ପାଠ, ତାକୁ କହନ୍ତି କଣ? ଅପଢା ପାଠ। ମାତା ପାଦେ ଖଟ, ଛାଡି ଦେବ ବାଟ, ନିଶ୍ଚୟ ପାଇବୁ ଅଲେଖ ଭେଟ। ବୁଝିହଉଛି? ଭାଇ ମନ ପଢ ଅପଢା ପାଠ। ପୁଣି ମହାପୁରୁଷ କହିଛି, ଆଉ ଗୋଟେ ଅଛି, କହନ୍ତି ମାକୁ ମାରିବୁ, ମାକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋଉ ସଙ୍ଗେ ପିରତି କରିବୁ, ତେବେ ଯାଇ ଭବ ସଂସାରେ କରିବୁ। ତା ଅର୍ଥ ସବୁ କଣ? ମାକୁ ମାରିବୁ କଣ? ନିଜ ମାକୁ ମାରିଦବ କଣ? ତମେ ପଶୁରାମ ହେଇଗଲ କି? ସେ ମା କଥା କହିନାହାନ୍ତି। ମାକୁ ମାରିବୁ ମାନେ ମାୟାକୁ ମାରିବୁ। ମାକୁ ମାରିବୁ, ଖୁଡ଼ିକି ହରିବୁ। ଖୁଡ଼ି କିଏ ସେ ନା ପ୍ରକୃତି। ଭାଇ ବୋଉ ସଙ୍ଗେ ପିରତି କରିବୁ। ଭାଇ ବୋଉ କିଏ ସେ? ଭକ୍ତି। ତେବେ ଯାଇ ଭବ ସଂସାର କରିବୁ। ଇଏ ହେଲା ଆମେ ସଂସାରୀ ମାନଙ୍କ କଥା, ବୁଝିଲୁ? ଯୋଉମାନେ ଯୋଗୀ କରନ୍ତି, ଯୋଗୀ ଯୋଗ ମାର୍ଗ ଯାଆନ୍ତି, ସେମାନେ ଅପଢା ପାଠକୁ ପଢି ନ ପଢିଲେ ସେ ପ୍ରଭୁଙ୍କ କୃପା ପାଇପାରିବେ। ସେଥିପାଇଁ କହିଲେ, ମାକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋଉ ସଙ୍ଗେ ପିରତି କରିବୁ, ତେବେ ଭବ ସଂସାରରୁ କରିବୁ। ଏଇ ଟାଇପର ଅନେକ ଜିନିଷ ରହିଛି। ଏଟା କ୍ୟାମେରାରେ ସବୁ ଯାକ କହିହବନି, କାରଣ ଗୁରୁ ମାର୍ଗର ଜିନିଷ, ବୁଝିପାରୁଛି? ଗୁରୁକୂଳରେ ପାଠ କଣ ନା ତିନିଟା ପାଠ ଶେଷ ପାଠ। ବର୍ତ୍ତମାନ ଗୋଟା ମନ୍ତ୍ର ଦେଇ ଦଉଛନ୍ତି, କହିଲେ ବାପା ନେଇ ଜପ। ଏଇଆ କରୁଛନ୍ତି ନା କରୁନାହାନ୍ତି? ଗୁରୁମାନେ ଦେଇ ଦଉଛନ୍ତି। ସେଇଆ ଗୁରୁକୂଳରେ ସବୁ ଯାକ ପାଠ ପଢା ହୁଏ, ସେଥିପାଇଁ କୁହନ୍ତି ଚାଟଶାଳୀ। ହେଲା, ଚାଟ ମାନେ କଣ? ଚାଟ ବୋଲନ୍ତେ ପ୍ରଭୁ। ହେଲା, ପ୍ରଭୁଙ୍କ ବିଦ୍ୟା ଯୋଉଠି ପଢା ହେଲା ତାକୁ କୁହନ୍ତି ଚାଟଶାଳୀ। ବର୍ତ୍ତମାନ ଚାଟଶାଳୀ ଆଉ ନାହିଁ। ବର୍ତ୍ତମାନ ଆମର ପାଶ୍ଚାତ୍ୟ ଦେଶ ପାଠ ସ୍କୁଲ ଚାଟଶାଳୀ ଉଠିଗଲାଣି। ଆଉ ଚାଟଶାଳୀରେ ଯୋଉ ସକାଳୁ ଉଠ, ପ୍ରାଣାୟାମ କର, ସୂର୍ଯ୍ୟଙ୍କୁ ଧ୍ୟାନ କର, ଏଗୁଡ଼ା ସବୁ ଆଉ ଅଛି କଣ? ଆମେ 10ଟାରେ ସ୍କୁଲକୁ ଯିବା, 4ଟାରେ ଫେରିବା। ଆଉ ପ୍ରାପ୍ତ ସମୟର କର୍ମ ଗୁଡାକ ଆମେ କଣ ଛୁଆଙ୍କୁ ଆଉ ଶିକ୍ଷା ଦଉଛୁ? ଶିକ୍ଷା କିଏ ଦଉଛି? ଘରେ କଣ ଶିକ୍ଷା ଦିଆହଉଛି? ଘରେ ଶିକ୍ଷା ହଉନି। ପୁଅ ଉଠିଲା, ବ୍ରଶ କର, ଯା ଟିଉସନ ଯା, ନହେଲେ ନାଇଁ କଣ ଟିଫିନ କରିଦିଅ, ଯା ସ୍କୁଲ ପଳା। ସେଇଠୁ ପୁଅଟି ପଳେଇଲା ସ୍କୁଲ, ଏ ଟିଭି ଲଗେଇଦେଲେ ମା ମାନେ, ବା ଦେଖ ହେଇଯାଉଛି। ସେଇଠୁ ଦେଖିଲେ ସଞ୍ଜ ବୁଡ଼ିଗଲା, ଯା ଟିଉସନ ଯା। ଟିଉସନ ଆସିକି ସେଇଠୁ କଣ ହେଲା? ଅଧିକା ପାଠ ପଢା ହେଇଗଲା। ଫେର ସେଇଠୁ ମା ଦେଖିଲେ ଟିଭି, ଛୁଆ ଦେଖିଲେ ମଧ୍ୟ ଟିଭି। ଫେର ସକାଳୁ ଉଠି ଯା। ଆଉ ସେ ପାଠ କାହିଁ ଅଛି? ମନ ପଢ ଅପଢାପାଠ, ଅପଢା ପଢିଲେ ଅମପା ମାପିବୁ, ଅମାପରେ ମାପ ହେବ ଆକଟ। ଅମାପ ମାପ, ସେ ପାଠକୁ ଯଦି ତମେ ପଢିପାରିବ, ଅମାପ ମାପିବ, ଯାହା ମାପି ହୁଏନି। କଣ ମାପି ହୁଏନି? ପବନ କିଏ ମାପି ପାରିବ? ତମେ ଯୋଉ ନିଶ୍ୱାସ ନଉଛ ତାକୁ କିଏ ମାପି ପାରେ? ତାକୁ ମାପି ପାରିବ। ଥରେ କହିଥିଲି, ବହୁବାର ବି କହିଛି, ଗୁରୁକୂଳର ପାଠ ହଉ ଶେଷ ବିଦ୍ୟା ହଉଛି। ବର୍ତ୍ତମାନ ତ ଆମେ ଦେଖୁନୁ ସେ ଜିନିଷ। ନିଦ୍ରା, ନିଶ୍ୱାସ, ଶବ୍ଦ, ଏ ତିନିଟା ଯେତେବେଳେ ଶିଷ୍ୟର ହେଇଯାଏ, ସେତେବେଳେ ଗୁରୁ ଆଉ ପାଖରେ ଶିଷ୍ୟକୁ ରଖନ୍ତିନି। ହେଲା, ଯେତେବେଳେ ଗୁରୁ ଶିଷ୍ୟ ଦିଅଁ ପ୍ରଳୟ କାଳେ କାହିଁ ରହିଲେ ମୁଁ ଜାଣି ନପାରେ, ସେତେବେଳେ ଗୁରୁ ନାହିଁ କି ଶିଷ୍ୟ ନାହିଁ। ତେଣୁ ବର୍ତ୍ତମାନ ଏ ବିଦ୍ୟା କୋଉଠି ପଢା ହଉଛି? ଇଏ ନାହିଁ, ଖାଲି ମନ୍ତ୍ର ନେଇଯା, ବସିକି ଜପ କର, ଜୟ ଜଗନ୍ନାଥ ହେଲେ ହଉ ନହେଲେ ନାହିଁ। ବୁଝି ହଉଛି? ବୋଲାନ ଦେଖ ହରି ବୋଲ। ଆଉ ଗୁରୁ ଗୋଟେ ଜିନିଷ, ଯଦି ଭୟ ନାହିଁ, ଭକ୍ତି ନାହିଁ, ଭାବ ନାହିଁ, ତାହେଲେ ଗୁରୁଙ୍କ ଠାରୁ ତମେ ଜ୍ଞାନ ଟାଣିକି ନେଇପାରିବ ନାହିଁ। ଗୁରୁଙ୍କୁ କେହି ମାଗନ୍ତିନି, କୌଣସି ଜିନିଷ ଗୁରୁକୁ ମାଗନ୍ତିନି। ତମ ପାଖରେ ଯଦି ଏ ତିନିଟା ଜିନିଷ, ଏଇ ଜିନିଷ ଗୁଡ଼ିକ ଥିବ, ଗୁରୁ ଅଟୋମେଟିକାଲ ତାଙ୍କ ମନକୁ ଯାଚିକି ତମକୁ ଦେଇଦେବେ। ହେଲା, ସେଥିପାଇଁ ସେମିତିଆ ଶିଷ୍ୟ ଦରକାର, ସେମିତିଆ ଗୁରୁ ଦରକାର। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ଭୋଲାନନ୍ଦେ କବା ହରି।